ଗାଇସ୍, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ବ୍ଲଗ୍ସକୁ। ପୁଣି ଆଜି ଏକ ଆପଣମାନଙ୍କ ସହ ନୂଆ ବ୍ଲଗ୍ର ଦେଖା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ମଧ୍ୟ ଥିବେ। ଆଉ ଆମେମାନେ ତ ପୁରା ବହୁତ ଭଲରେ ଅଛୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆମେ କ'ଣ ପାଇଁ ଆସିଛୁ, କିଛି ତ କିଛି ଗୋଟେ ସ୍ପେଶାଲ୍ ଥିବ। ତ ଆପଣମାନେ ବି ସକାଳେ ଗୋଟେ ପୋଷ୍ଟ କରିଥିଲି ଫଟୋଟେ, ତ ଆପଣମାନେ ସେଇ ପୋଷ୍ଟ ଦେଖି ଜାଣିସାରିଥିବେନି। ହେଲେ ବି ବର୍ତ୍ତମାନ ସିଦ୍ଧାନ୍ତ ବର୍ତ୍ତମାନ ସେ କିଛି କହିବେ। ତାଙ୍କର ଭଏସଟା ଟିକେ ୟୁନିକ୍ ନା, ସେଥିପାଇଁ ସେ ବର୍ତ୍ତମାନ କିଛି କହିବେ, କ'ଣ ପାଇଁ ଆସିଛନ୍ତି, କାହା ପାଇଁ ଆସିଛନ୍ତି ଆଉ ଆଜି କ'ଣ ସ୍ପେଶାଲ୍ ଅଛି, ସେ ବର୍ତ୍ତମାନ ସବୁ ଆପଣଙ୍କୁ ବୁଝେଇ ସେ କହିଦେବ। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ ମଧ୍ୟ କରିବେ। ଆଉ ଆମମାନଙ୍କର ଭିଡ଼ିଓ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜ୍ଞା, ଷ୍ଟାର୍ଟ କରନ୍ତୁ ସିଦ୍ଧାନ୍ତ ବାବୁ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମର ପୂର୍ବ ବର୍ଷ ଏଇ ଦିନରେ ଆମେ ଗୋଟେ ବ୍ଲଗ୍ କରିଥିଲୁ। ଆପଣମାନେ ପୂର୍ବ ଭିଡ଼ିଓରେ ବି ଯାଇ ଦେଖିପାରିବେ ଯେ କି ଆମର କାହ୍ନାର ଜନ୍ମ ଜୟନ୍ତୀ ଥିଲା ଏବଂ ତା ଜନ୍ମ ଦିବସଟିକୁ ଆମେ ଧୁମଧାମରେ ପାଳିଥିଲୁ। ଆମ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ଏବଂ ତାକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଜି ସେଇ କ୍ୟୁଟ୍ ବୟ, ଆମର ହିରୋ, ରିମୁଳିର ହିରୋ କାହ୍ନାର ଆଜି ଜନ୍ମଦିନ।
ଦେଖିପାରୁଥିବେ ବର୍ତ୍ତମାନ କାହ୍ନା ପୁରା ଫାଷ୍ଟ ବ୍ଲଗ୍ ସେ ଥିଲେ।
Happy birthday Kanha.
Thank you.
ଆର ବର୍ଷ ଯେମିତି ଜନ୍ମଦିନରେ ବହୁତ ଖୁସି ଥିଲୁ ଏବଂ ଖୁସିର ସହ ଜନ୍ମଦିନକୁ ପାଳନ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରିବୁ ଏଇ ଜନ୍ମଦିନରେ ତୋତେ ବହୁତ ଖୁସି କରିବାକୁ ଏବଂ ତୋର ଜନ୍ମ ଦିବସଟିକୁ ବହୁତ ଭଲ ଭାବରେ ଆମେ ଆଜି ପାଳନ କରିବା। ଆଉ କିଛି ଜନ୍ମଦିନ ଅବସରରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହ।
ତ ବର୍ତ୍ତମାନ ଆମର ରାତି ପାଇଁ କ'ଣ କ'ଣ ପ୍ଲାନିଂ ଅଛି, କ'ଣ କ'ଣ ସବୁ ଆଇଟମ୍ କରାଯିବ, ଆଉ ବହୁତ ସାରା ତ ଜାଣିଛନ୍ତି, ବାର୍ଥଡେ ମାନେ ତ ପୁରା ଅବଭିୟସଲି ଭାବରେ ବହୁତ ସାରା ମଜାମସ୍ତି ହେବ, ଏଣ୍ଟରଟେନମେଣ୍ଟ ବହୁତ ହେବ। ଆଉ ମାନେ ଆଜି ହିସାବ କରୁଥିଲେ 10ଟା କୁଆଡ଼େ ଆଇଟମ୍ ଅଛି ହେଲା। ତ ମୁଁ ଏବେ ବର୍ତ୍ତମାନ କହିବି ନାହିଁ, ଆପଣ ସନ୍ଧ୍ୟା ଯାଏ ୱେଟ୍ କରନ୍ତୁ। ତ କାହ୍ନା ପାଇଁ ଗୋଟେ ଆମର କପିଲ ଦେବ ଗୋଟେ ସୁନ୍ଦର କବିତାଟେ ଲେଖିଛନ୍ତି। ବର୍ତ୍ତମାନ ସେ ଆପଣଙ୍କୁ ପଢ଼ିକି ଶୁଣେଇବେ ସେ କବିତାଟା ଆପଣଙ୍କୁ କେମିତି ଲାଗୁଛି ହେଲା।
ନାମ କହିବନି।
କାହ୍ନା ଭାଇ ପାଇଁ ଗୋଟେ କବିତା, ଭଲ କବିତା।
ଦେଖନ୍ତୁ କାହ୍ନା ଦ୍ୱାରା କେତେଟା
କବିତା ନା ର୍ୟାପ୍? କବିତା ଭଳିଆ, ସେଇଭଳିଆ अर्ज किया है कान्हा भाई के लिए।
ଆପଣମାନେ ଯାହା ଭାବିବେ ଆଉ।
ମନେ ପଡ଼ିଯାଏ ସେଇ 19 ନଭେମ୍ବର, ମନେ ପଡ଼ିଯାଏ ସେଇ 19 ନଭେମ୍ବର, ବିଶ୍ୱକପ୍ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆର ହାର।
19 ନଭେମ୍ବର
ଶୋକରେ ବୁଡ଼ିଲେ ସାରା ଭାରତୀୟ। ତାପରେ ବି ଅଛି ଗୋଟେ ଖୁସିର ବିଷୟ। ବିଷୟଟା କ'ଣ?
କାହ୍ନାର ଜନ୍ମଦିନ।
ଏହି ଦିନ ଆମ ଭାଇ କାହ୍ନାର ଜନ୍ମ, ତାଙ୍କ ହୃଦୟ କୋମଳ, ସ୍ୱଚ୍ଛ ତାଙ୍କ ମନ। ଆଜି ତାକୁ ଆସିବାରେ ହୋଇଗଲା ଲେଟ୍, ତପୁ ଭାନୁ ତାଙ୍କ ପାଇଁ ଯାଇ ଖୋଲିଲେ ଗେଟ୍।
ଦେଖୁଛନ୍ତି ନା କଣ?
ସ୍ୱାଗତ କଲେ ତାଙ୍କୁ ବେଶ ଧୁମଧାମରେ, କ୍ଲାସ ରୁମ୍ କମ୍ପିଲା କରତାଳିରେ। ସାର୍ ଆସି ତାକୁ ଜଣାଇଲେ ହାପି ବାର୍ଥଡେ, ସବୁ ପିଲା ଉଚ୍ଚ ସ୍ୱରରେ କହିଲେ କାହ୍ନା ଭାଇ ଚକୋଲେଟ୍ ଦେ।
ୱାଓ!
ପ୍ରଶାନ୍ତ ଭାଇ ବାଣ୍ଟିଲେ ସବୁ ପିଲାଙ୍କୁ ଚକୋଲେଟ୍, ମୋତେ ମିଳିଲାନି କାରଣ ମୋର ହୋଇଥିଲା ଲେଟ୍।
ଏ ନିଅନ୍ତୁ chocolate ଏଇ।
Thank you, thank you.
ସାଙ୍ଗେ ସାଙ୍ଗେ ଅପଡେଟ୍ ଅଛି।
କାହ୍ନା ଭାଇ ସବୁକୁ ଡାକି କଲେ ଗୋଟେ ଲିଷ୍ଟ, ରାତିରେ ଡିଜେ ବାଜିବ, କରିବା ଆମେ ଫିଷ୍ଟ।
ବାহ!
ହେବ ପୁରୀ, ହେବ ଚିକେନ, ପନିର, ମଟର, ପୁଣି ରାତିକ ପାଇଁ ହେବ chicken butter. Thank you, thank you, thank you.
ବାह ବାह! ତ ଯାହା ହଉ କପିଲ ଦେବ, ଧନ୍ୟବାଦ। ଗୋଟେ ସୁନ୍ଦର କବିତା ମାଧ୍ୟମରେ ତାଙ୍କୁ ୱିଶ୍ ମଧ୍ୟ କଲେ। ତ ଆମେ ଏତିକି ମଧ୍ୟ ତାଙ୍କୁ ଭଗବାନ ନିକଟରେ ପ୍ରାର୍ଥନା ଜଣେଇବୁ, ତାଙ୍କର ଯେମିତି ଚଲାପଥ କୁସୁମିତ ହଉ। ଆଉ ଆପଣ ମଧ୍ୟ ନିଜେ ନିଶ୍ଚିତ ଭାବରେ ଭଗବାନ ନିକଟରେ ପ୍ରାର୍ଥନା କରନ୍ତୁ ତାଙ୍କର ଭଗବାନ।
ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, କାହ୍ନା ଭାଇକି ଯଦି ଆପଣ ସତରେ ଭଲ ପାଉଛନ୍ତି, ଆମ କମେଣ୍ଟ ସେକ୍ସନରେ ଆପଣ ତାକୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ କରିପାରିବେ।
ମୋ ତରଫରୁ ମଧ୍ୟ thank you.
Guys, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ବ୍ଲଗ୍ସକୁ। ବର୍ତ୍ତମାନ ଫାଇନାଲି ଆମର ସନ୍ଧ୍ୟା ହେଇଯାଇଛି, ତ କାର୍ଯ୍ୟକ୍ରମ ମଧ୍ୟ ଆମର ଆରମ୍ଭ ହେଇସାରିଲାଣି ହେଲା କି। ଆଉ ମାନେ ଏପଟେ ଶୀତ ଏତେ ଭାଇ ବିଶ୍ୱ ପ୍ରବଳ, ମାନେ ବିଶ୍ୱାସ କରିପାରିନି ହେଲା, ଏତେ ଶୀତ, ମାନେ ଟୋପିଟା ଖୋଲିଦେଲା ବେଳକୁ ମାନେ ଗେଟ ଗୋଟେ ଜାଣିପାରୁଥିବେ, ଏତେ ଶୀତ ମାନେ ବୁଝିପାରିବେନି ହେଲା କି।
ଆମ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ।
ତ ସେ ଶୀତରେ ବର୍ତ୍ତମାନ ଆମେ ଏତେ ଉତ୍ସାହିତ ଆମେ ଅଛୁ ଆଉ କାହ୍ନାର ବାର୍ଥଡେ ପାଇଁ, ଆପଣ ସେଟା ବୁଝିପାରିବେନି। ତ ସବୁ ସାଙ୍ଗମାନେ ଆମର ବର୍ତ୍ତମାନ ଆସି ପ୍ରେଜେଣ୍ଟ ହେଇଗଲୁଣି। ତ ଆଉ କିଛି ପିଲା ଅଛନ୍ତି, ଆସି ପହଞ୍ଚିଲେ ଆମେ ପୁରା ଫୁଲ୍ ପ୍ରେଜେଣ୍ଟ ହେଇଯିବୁ। ତ କ'ଣ କ'ଣ ଆଇଟମ୍ ହେଇଛି ମୁଁ କହିଥିଲି ମଧ୍ୟ ହେଉଛି ଆପଣଙ୍କୁ ଜଣେଇବି ବୋଲିକି। କ'ଣ କ'ଣ ଆଇଟମ୍ ହେଇଛି ଟିକେ ସିଦ୍ଧାନ୍ତ କହିଦେବ ଆମର।
ଆଜି ଆମର କାହ୍ନା ଜନ୍ମଦିନ ପାଇଁ ବହୁତ ସ୍ପେଶାଲ ସ୍ପେଶାଲ ଆଇଟମ୍ ହେଇଛି।
ଅବଭିୟସଲି ଆର ବର୍ଷ ବି ହେଇଥିଲା, ଏ ବର୍ଷ
ଆର ବର୍ଷ ବି ହେଇଥିଲା, ଏ ବର୍ଷ ତାଠାରୁ ଆଉ ଟିକେ ଅଧିକ ଉନ୍ନତି ଧରଣର ହେଇଛି।
ମାନେ ଆଇଟମ୍ ଟିକେ ମେନୁ ଟିକେ ବଢ଼ିଛି ହେଲା।
ହଁ, ଫାଷ୍ଟ କପିଲ ଆସ, ଆସ ଆସ।
କପିଲ ଆସ, ଲୁଚୁ ଆସ ଟିକେ ଟିକେ ଆସ। ଏ ତ ୱାନ୍ ମ୍ୟାନ୍ ଆର୍ମି ହେଲା କି।
ଆମ କପିଲ ଯିଏକି ଆପଣମାନଙ୍କୁ ଏକ ସୁନ୍ଦର କବିତା ମାଧ୍ୟମରେ କାହ୍ନାକୁ ତାକୁ ଶୁଭେଚ୍ଛା ଜଣାଇଥିଲେ ଜନ୍ମଦିନରେ।
ମାନେ ଶୁଭେଚ୍ଛା ଜଣେଇଥିଲା।
ତ ଆଜିର ସ୍ପେଶାଲ ଆଇଟମ୍ ହେଉଛି, ପ୍ରଥମଟି ହେଉଛି ଆମେ ଓଡ଼ିଆ ଭାଇ, ଆମର ଭାତ ଗଣ୍ଡା ଆଜି ନିହାତି ଦରକାର।
ନହେଲେ ରାତିରେ ଭୋକ ଲାଗିବ।
ରାତିରେ ନିଦ ତ ହବନି ଆଉ ହେଲା। ଭାତ ହେଇଛି। ଆଉ ଆମର ଇଭିନିଂରେ ଟିଫିନ୍ ପାଇଁ କାହ୍ନା ଦେଇଥିଲେ ଚାଉମିନ, ଖାଇସାରିଲୁଣୁ ଆପଣମାନେ ବି ଦେଖି ସାରିଛନ୍ତି।
ଚାଉମିନ ଦେଇଥିଲେ ଆଉ ପୁରୀ, ଚାଉମିନ ପୁରୀ ନା?
ତାପରେ ଭାତ ହେଇଛି, ଚିକେନ ହେଇଛି, ଆଉ ମାଛ ଗୋଟେ ଫ୍ରାଏ ହେଇକି, ମାନେ କଷା ଟାଇପ୍ର, ଝୋଳ ନାହିଁ, କେବଳ ମସଲା ସହିତ କଷା। ଆଉ ଚିଲି ଚିକେନ ଗୋଟେ ହେଇଛି, ଚିକେନ କଷା ଗୋଟେ ହେଇଛି। ଆଉ ଆମର ସାଧା ବି ଅଛନ୍ତି କେତେ ଜଣ, ତାଙ୍କ ପାଇଁ ପନିର
ପନିର
ପନିର ହେଇଛି।
ହେଇଛି, ଆଉ ଗୋଟେ ଆଳୁ ମଟର ତରକାରୀ ହେଇଛି, ପୁରୀ ହେଇଛି। ବାସ୍, ଏଇସବୁ ଆଇଟମ୍ ଆଜି କାହ୍ନା।
ତ ଆପଣ ଯଦି ପାଖରେ ଥିଲେ ହୁଏତ ଆମେ ଡାକି ପାରିଥାନ୍ତୁ, ଏତେ ଦୂରରେ ଅଛନ୍ତି।
ଡାକି ପାରିଥାନ୍ତୁ।
ବାକି
ତଥାପି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଅଛି, ସେମିତି ଆମେ ମଧ୍ୟ ଆପଣମାନଙ୍କୁ ସେମିତି ଭଲ ପାଇବା ଦେଉଥିବୁ। ଆପଣ ବି ଆମକୁ ଦେଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ଭିଡ଼ିଓ ନେଇକି ଆସୁଛୁ।
ଟିକେ ବୁଲେଇ ଦେଖିବେ, କେତେ ସାଇକେଲ ବର୍ତ୍ତମାନ ଆସି ପହଞ୍ଚିଗଲେଣି ଏତିକି, ଆହୁରି ପୁଣି ଆସିବ।
ଦେଖନ୍ତୁ, ସାଙ୍ଗସାଥି ମାନେ ସବୁ ପଳେଇ ଆସିଲେ। ଆମର ସବୁ ବଡ଼ ବଡ଼ିଆ ସାଙ୍ଗ ନା। ସେଇଟା ଦେଖନ୍ତୁ KTM, ସେପଟେ କାୱାସାକି, ସେପଟେ ନିଞ୍ଜା, ଏଇସବୁ। ଏଇ ସାଇଡ଼ରେ ବୁଲେଟଟା ଅଛି, ଦେଖେଇ ଦିଅନ୍ତୁ। ଏପଟରେ ବୁଲେଟଟା ଅଛି।
ଏଠି ଅନ୍ଧାର ଦେଖାଯାଉନି।
ହେଲା, ଅନ୍ଧାରରେ ଦେଖାହଉନି। ଏଇଟା କାହ୍ନା, ଯାହାର ବର୍ଥଡେ ତା ବୁଲେଟ ଏଇଟା।
ହିରୋ।
ହିରୋ।
ଦେଖିପାରୁଥିବେ ମାନେ କି ଷ୍ଟାଇଲର ପୋଜିସନ ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ।
ପିଲାର ଜନ୍ମଦିନ ଅଛି ତ, ଆଉ ବ୍ୟସ୍ତତା ଭିତରେ ସାଇକେଲ, ସରି, ଗାଡ଼ିଟାକୁ ପୋଛାପୋଛି କରିନି।
କାହ୍ନାର ନୂଆ ଜ୍ୟାକେଟ।
କାହ୍ନାର ନୂଆ ଜ୍ୟାକେଟ। କ'ଣ ରୋଡି, କ'ଣ ରୋଡ ଷ୍ଟାର?
ରାଉଡି ଷ୍ଟାର କଣ ଲେଖା?
ନା, ରୋଡ ଷ୍ଟାର ମାନେ ଏଇଟା ରାଇଡର ମାନଙ୍କ ପାଇଁ ଆଉ।
ଏଇଟା ତାକୁ ଗିଫ୍ଟ ମିଳିଛି ହେଲା, ଏଇଟା ତାକୁ ମଧ୍ୟ ଗିଫ୍ଟ ମିଳି ଦେଖିପାରୁଥିବେ ହେଲା।
ଆଚ୍ଛା,
ସାଇଜ୍ ତାର ଏ ସାଇଜ୍, ଆପଣ ଚାହିଁଲେ ମଧ୍ୟ ତାକୁ ଗୋଟେ ଗିଫ୍ଟ କରିପାରିବେ।
ବାପା, ଏ ସାଇଜର କେତେ? 899, ବ୍ରାଣ୍ଡେଡ ଟୋକା।
ତ ଦେଖିକି କହିବେ ଆପଣମାନେ ଭଲ ଲାଗୁଛି ନାହିଁ, ଦେଖିବାକୁ କହିବେ। ତା ପାଇଁ ମଧ୍ୟ ଗିଫ୍ଟ ଗୋଟେ ହେଇଛି। ଆଉ କେକ୍ ମଧ୍ୟ ଆଉ ଟିକେ ପରେ ଆସିବ, କେକ୍ କଟାଯିବ।
କେକ୍ ନାହିଁ, ଆମେ ତା ପାଇଁ ସ୍ପେଶାଲ ଅର୍ଡର କରିଛୁ ଆମର ଛେନାପୋଡ଼।
ଆଉ ଛେନାପୋଡ଼।
ରିମୁଳି ସ୍ପେଶାଲ ଛେନାପୋଡ଼।
ଛେନାପୋଡ଼, ଛେନାପୋଡ଼ ଗୋଟେ ଆସିବ।
ଆଉ କ୍ଷୀରି ମଧ୍ୟ ଗୋଟେ ହେଇଛି, ପୁରା ସ୍ପେଶାଲ କ୍ଷୀରି ଗୋଟେ ହେଇଛି।
ହଁ, ଆଉ ଗୋଟେ କହିବାକୁ ଭୁଲି ଯାଇଥିଲି, କ୍ଷୀରି। କ୍ଷୀରିଟା ଆମର ସବୁଠୁ ସ୍ପେଶାଲ, ସମସ୍ତଙ୍କ ଜନ୍ମଦିନରେ କ୍ଷୀରିଟା।
ହଉ ଠିକ୍ ଅଛି, ବାକି ରହିଲା କେକ୍।